ଗତ କିଛିଦିନ ହେବ ବଲିଉଡ୍ ଅଭିନେତା ଆଦିତ୍ୟ ରାୟ କପୁର ଏବଂ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। କିଛି ମାସ ହେବ ଏହି ଚର୍ଚ୍ଚା ହେଉଥିଲେ ବି ଦୁହେଁ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ହେଲେ ଏବେ ଦୁହିଁଙ୍କ ଫଟୋ ସବୁ ପ୍ରମାଣ କରିଦେଇଛି ଯେ ଦୁହେଁ ଏବେ ସ୍ପେନ୍ରେ ଥିବାବେଳେ ପରସ୍ପର ସହ ବିଶେଷ ମୁହୂର୍ତ୍ତ ବିତାଉଥିବା ଫଟୋ ସାମ୍ନାକୁ ଆସିଛି। ଏ ପ୍ରେମୀ ଯୁଗଳଙ୍କର ସୁନ୍ଦର ଫଟୋ ଏବେ ମିଡିଆ ଫ୍ୟାସନ୍ ଫଟୋଗ୍ରାଫର ମାନବ ମଙ୍ଗଲାନୀ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। ଫଟୋରେ ଅନନ୍ୟା ଓ ଆଦିତ୍ୟ ଏକ ବ୍ରିଜ୍ ଉପରେ ଠିଆ ହୋଇ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଫଟୋ ସେୟାର କରି ମାନବ ଲେଖିଛନ୍ତି, "ବ୍ରାଣ୍ଡ ନ୍ୟୁ ଦମ୍ପତି ଆଲର୍ଟ। ଆଦିତ୍ୟ ରାୟ କପୁର ଏବଂ ଅନନ୍ୟା ପାଣ୍ଡେ ଲିସବନରେ ପରସ୍ପର ସହ ସମୟ ବିତାଉଛନ୍ତି।" ଫଟୋରେ ଅଭିନେତା ନୀଳ ସାର୍ଟ, ନୀଳ ଟି ସାର୍ଟ ସହିତ କଳା ପ୍ୟାଣ୍ଟ ପିନ୍ଧିଥିବା ବେଳେ ଅନନ୍ୟା ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ଦେଖାଯାଇଛି। ଉଭୟ ସ୍ପେନ୍ରେ ଏକ କନସର୍ଟ ସାଙ୍ଗ ହୋଇଥିବା ଦେଖିବା ସହ ଏବେ ପରସ୍ପର ହାତ ଧରି ଲିସବନର ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି।